ଆଜିର ରେସିପିରେ ଆସନ୍ତୁ ପ୍ରସ୍ତୁତ କରିବା ଦୋଳଯାତ ସ୍ପେଶାଲ ଲବଙ୍ଗଲତା ମିଠା ବା ଲବଙ୍ଗି ମିଠାକୁ କହିଥାନ୍ତି। ଦୋଳଯାତ୍ରାରେ ଆପଣ ଭୋଗ ଥାଳିରେ ଏଇ ମିଠାକୁ ପ୍ରସ୍ତୁତ କରିକି ସାମିଲ କରିପାରିବେ। ଏକଦମ ସହଜ ଭାବରେ ଆପଣମାନଙ୍କ ସହିତ ସେୟାର କରିବି, ଯାହାଦ୍ୱାରା ଆପଣଙ୍କୁ ଏଇ ପିଠା ବନେଇବାରେ କୌଣସି ବି ମୁସ୍କିଲ ହେବନି। ବହୁତ ସହଜ ଭାବରେ ଆପଣ ଏହାକୁ ଘରେ ପ୍ରସ୍ତୁତ କରିପାରିବେ। ନମସ୍କାର, ମୁଁ ପ୍ରୀତି, ମୋ ଚ୍ୟାନେଲ୍ ପ୍ରୀତିସ୍ ରେସିପିଜ୍କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବେ, ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ, ଆଉ କମେଣ୍ଟସରେ ନିଜର ମତାମତ ଦେବାକୁ ଭୁଲିବେନି। ତ ଏଇଠି ଗୋଟେ ଜାଗାରେ ମୁଁ ନେଇ ନେଇଛି 3 କପ୍ ମଇଦା, ତା ସହିତ 2 ବଡ଼ ଚାମଚ ଘିଅ ଦେଇଦେଇଛି ଆଉ ଅଳ୍ପ ଟିକେ ଲୁଣ ବି ଦେଇଛି। ଆକୁ ଭଲ ଭାବରେ ମିକ୍ସ କରିବା ଆମେ, ଯାହା ମାନେ ଯେତେ ପର୍ଯ୍ୟନ୍ତ ଆମର ମଇଦାରେ ଆଉ ଘିଅଟା ଭଲ ଭାବରେ ମିକ୍ସ ନ ହେଇଯାଇଛି। ମଇଦା ଆଉ ଘିଅ ପରଫେକ୍ଟଲି ଭଲ ଭାବରେ ମିକ୍ସ ହେଲେ ଆମର ଯେଉଁ ମିଠାଟା ଭଲ ଖାସ୍ତା ହେବ। ତ ଚେକ୍ କରିବା ପାଇଁ ଆପଣ ଏମିତି ଗୋଟେ ମୁଠା କରିନେବେ, ଦେଖିବେ ଯଦି ଭଲ ଭାବରେ ଗୋଟେ ମୁଠା ହେଇଛି ତ ଜାଣିବେ ମଇଦା ଆଉ ଘିଅ ଭଲ ଭାବରେ ମିକ୍ସ ହେଇଯାଇଛି। ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଆର ଗୋଟେ ଆମେ ଡୋ, ଗୋଟେ ଚକଟା ପ୍ରସ୍ତୁତ କରିନେବା। ଚକଟାଟା ବେଶୀ ଟାଣ ହେବନି କିମ୍ବା ବେଶୀ ନରମ ବି ହେବନି। ତ ଏଇଠି ଭଲ ଭାବରେ ଆମେ ଚକଟି ନେବା। ତାପରେ ଏଠି ଦେଖନ୍ତୁ, ଏକଦମ ଭଲକି ମୁଁ ଏଠି ଚକଟି ନେଇଛି। ତାପରେ ଟିକେ ଏହାକୁ ଭଲ ଭାବରେ ଚିକଣ କରିବା ପାଇଁ ଆଉ ଅଧ ଚାମଚ ଘିଅ ମୁଁ ହାତରେ ଦେଇକି ହାଲକା କି ଟିକେ ଚକଟା ଉପରେ ଲଗେଇକି ହାଲକା ହାତରେ ଟିକେ ନାକୁ ବାସ୍ ମିକ୍ସ କରିନେଲି। ବର୍ତ୍ତମାନ ଏଇ ଚକଟାକୁ ଆମେ ଘୋଡ଼େଇକି ଅଧଘଣ୍ଟା ପର୍ଯ୍ୟନ୍ତ ସାଇଡ଼୍ କରିନେବା। ଆଉ ଏହି ଲବଙ୍ଗି ମିଠାରେ ବା ଲବଙ୍ଗଲତା ମିଠାରେ ଯେଉଁ ଦେବା ପାଇଁ ଆମେ ପୁର ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଏଠି ଗୋଟେ ପ୍ୟାନ୍ରେ ଗୋଟେ ବଡ଼ ଚାମଚ ଘିଅ ଦେଇଦେଲି। ଘିଅଟା ଟିକେ ହାଲକା ମେଲ୍ଟ ହେଇସାରିଲା ପରେ ଏଥିରେ 2 ଛୋଟ ଚାମଚ ଏଠି ସୁଜି ଦେଇଛି। ସୁଜିକୁ ଏକଦମ ଲୋ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଯେତେ ପର୍ଯ୍ୟନ୍ତ ତାର ଗୋଟେ ହାଲକା ବାସ୍ନା ନ ଆସିଛି, ସେତେ ପର୍ଯ୍ୟନ୍ତ ଆମେ ଟିକେ ଏହାକୁ ଭାଜିବା। ତ ଏଇଠି ସୁଜିଟା ଟିକେ ଭଲକି ଭାଜି ହେଇଯାଇଛି, ମାନେ ବେଶୀ କଡ଼ା କରିବେନି, ଟିକେ ସ୍ମେଲ୍ ଆସିବା ଯାଏଁ, ଭଲ ବାସ୍ନା ଆସିବା ଯାଏଁ ଭାଜିବେ। ତାପରେ ଏଇଠି ମୁଁ କୋରା ହେଇକି ରଖିଥିବା ନଡ଼ିଆ ଦେଇଦେଲି। ତା ସହିତ ମୁଁ ଏଇଠି ଅଧ କପ୍ ଚିନି ଦେଇଛି। ମିଠାଟା ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ତାପରେ ଏହାକୁ ଆମେ ଭଲ ଭାବରେ ଲୋ ଫ୍ଲେମ୍ରେ ପ୍ରାୟ 3-4 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଯେହେତୁ ଆମେ ସୁଜି ଦେଇଛେ, ସୁଜି ଆଉ ନଡ଼ିଆର କଲର୍ ମିଶିକି ଟିକେ ହାଲକା ଲାଲ ଲାଲ କଲର୍ ଆସିଲା ପର୍ଯ୍ୟନ୍ତ ଆପଣ ଏହାକୁ ଭାଜିବେ। ଆଉ ବାସ୍ନା ପାଇଁ ଏଠି ଗୋଟେ ଗୁଜୁରାତି ମୁଁ ଦେଇଦେଇଛି। ତ ଏହି ଯେଉଁ ପୁରଟା ଟିକେ ଶୁଖିଲା ଶୁଖିଲା ହେଇଥାଏ, ଆପଣ ଚାହିଁଲେ ସୁଜିଟାକୁ ସ୍କିପ୍ କରିପାରିବେ। ନର୍ମାଲ୍ ଯେମିତି ଆମେ ପିଠାରେ ନଡ଼ିଆ ଆଉ ଚିନି କିମ୍ବା ଗୁଡ଼ ଦେଇକି ଯେମିତି ପ୍ରସ୍ତୁତ କରୁ, ସେମିତି ବି କରିପାରିବେ। କିନ୍ତୁ ଏଇ ଯେଉଁ ଲବଙ୍ଗଲତା ମିଠାଟା, ସେଥିରେ ଏମିତି ଶୁଖିଲା ପୁରଟା ଖାଇବା ପାଇଁ ବେଶୀ ଭଲ ଲାଗିଥାଏ। ତାପରେ ଆମେ ଆସନ୍ତୁ ପିଠା ଗୁଡ଼ିକୁ, ସରି, ମିଠାଟିକୁ ଗଢ଼ି ନେବା। ତ ଏଠି ମୁଁ ଯେଉଁ ମଇଦାଟା ଚକଟିକି ରଖିଥିଲି, ସେଥିରୁ ଛୋଟ ଛୋଟ ଗୁଳା ଏଠି କାଟିନେଲି। ଏକଦମ ପୁରୀ ସାଇଜ୍ର ଗୁଳା ନେଇଛି। ଆଉ ଆକୁ ଆମେ ଟିକେ ମଇଦାରେ କୋଟ୍ କରିକି ଆକୁ ବେଲି ନେବା। ଆଉ ମିଠାଟାକୁ, ମାନେ ଯେଉଁ ଗୁଳାଟାକୁ ବେଲିବା ଆମେ, ଟିକେ ନର୍ମାଲ୍ ପୁରୀ ଅପେକ୍ଷା ଟିକେ ସାଇଜ୍ରେ ଟିକେ ବଡ଼ କରିବା। ଟିକେ ବଡ଼ ସାଇଜ୍ର ପୁରୀ କରିକି ଆମେ ଆକୁ ବେଲି ନେବା। ତ ଏଠି ଦେଖିପାରୁଥିବେ, ଗୋଟେ ବଡ଼ ସାଇଜ୍ର ପୁରୀ ଏଠି ମୁଁ ବେଲି ନେଲି। ତାପରେ ଆମେ କ'ଣ କରିବା, ଆର ମଝିରେ ଠିକ୍ ପୁର ଦେବା। ତ ଏହି ଯେଉଁ ମିଠାଟା, ଏଥିରେ ବେଶୀ ପୁର ଦେଲେ ଭଲ ଲାଗେନି, କାରଣ ଆମେ ପଛରେ ବି ଏହାକୁ ଶିରାରେ କୋଟ୍ କରିବା। ସେଥିପାଇଁ ଅଳ୍ପ ଟିକେ ପୁର ଏଥିରେ ଦେବେ ଆଉ ଏକଦମ ମଝିରେ ଦେଇକି ଭଲ ଭାବେ ଟିକେ ସାଇଜ୍ କରିନେବେ। ତାପରେ ଏହି ପୁରୀର ମାନେ ଚାରି ସାଇଡ଼୍ରେ ଆପଣ ଟିକେ ପାଣି ହାତ ହେଇକି ମାରିଦେବେ, ଯାହାଦ୍ୱାରା ପିଠାଟା ଏକଦମ ଭଲ ଭାବରେ ସିଲ୍ ହେବ। ଫ୍ରାଏ କଲାବେଳେ, ଛାଣିଲା ବେଳେ ଇଏ ଆଉ ଖୋଲିବନି। ତ ଏଠି ପାଣି ହାତ ହୋଇକି ମୁଁ ପାଣି ଗୁଡ଼ିକ ଲଗେଇ, ପାଣି ଟିକେ ଲଗେଇଦେଲି। ତାପରେ ଏହିପରି ଭାବରେ ଭାଙ୍ଗ କରିବେ। ଦେଖନ୍ତୁ, ମୁଁ ଯେମିତି ଦେଖାଉଛି ଆପଣ ସେମିତି କରିବେ। ଆଙ୍ଗୁଠିରେ ଟିକେ ପ୍ରେସ୍ କରିନେଉଥିବେ, ଯାହାଦ୍ୱାରା ଭଲ ଭାବରେ ଏକଦମ ସିଲ୍ ହେଇଯିବ, ଦେଖିପାରୁଥିବେ। ତାପରେ ୟାକୁ ଓଲଟେଇ ଦେବେ। ବାସ୍, ତାର ଅପୋଜିଟ୍ ସାଇଡ଼୍ରେ ସାଇଡ଼୍ ଗୁଡ଼ିକୁ ପୁଣି ଥରେ ଟିକେ ପାଣି ହାତ ହେଇଯିବେ, ମାରିଦେବେ ପାଣି, ଯାହାଦ୍ୱାରା କି ଭଲ ଭାବରେ ଲାଗିଯିବ। ତାପରେ ଏପଟ ସାଇଡ଼୍ଟାକୁ ଆଣିକି ଏମିତି ମୋଡ଼ି ନେବେ। ତାପରେ ଆରପଟ ସାଇଡ଼୍କୁ ମଧ୍ୟ ଭଲ ଭାବରେ ଏପଟେ ଆଣିକି ମୋଡ଼ି ନେବେ ଆଉ ଟିକେ ହାଲକା କି ହାତରେ ଆଙ୍ଗୁଠିରେ ଟିକେ ନାକୁ ଚାପିଦେବେ। ବେଶୀ ଚାପିବେନି, ହାଲକା ହାତରେ ଟିକେ ନାକୁ ଚାପି ନେବେ। ତାପରେ ମଝିରେ ଗୋଟେ ଲବଙ୍ଗ ଦେଇକି ସିଲ୍ କରିନେବେ। ତ ଏହିପରି ଭାବରେ ଆପଣ ମିଠା ଗୁଡ଼ିକୁ ଗଢ଼ିବେ। ତ ଦେଖନ୍ତୁ, ଗୋଟେ ମିଠା ମୁଁ ଏଇଠି ଗଢ଼ିକି ଆପଣଙ୍କୁ ଦେଖେଇଲି, ଏକଦମ ବଢ଼ିଆ କି ହେଇଛି। ସେମ୍ ପ୍ରୋସେସ୍ରେ ସବୁ ମିଠା ଗୁଡ଼ିକୁ ପ୍ରଥମେ ଆମେ ଗଢ଼ିକି ଏଠି ରେଡ଼ି କରିକି ସାଇଡ଼୍ କରିନେବା। ତାପରେ ଆମେ ଚାଲନ୍ତୁ ପ୍ରସ୍ତୁତ କରିବା ଏଇ ମିଠା ପାଇଁ ଶିରା। ତ ଏଠି ଶିରା ପାଇଁ ସେ ପ୍ୟାନ୍ରେ ମୁଁ ନେଇ ନେଇଛି 1.5 କପ୍ ଚିନି ଆଉ ସେଥିରେ ମୁଁ ଦେଇଦେଇଛି ଅଧ କପ୍ ପାଣି। ମିଡ଼ିୟମ୍ ଫ୍ଲେମ୍ରେ ଚିନିଟା ଟିକେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ତ ଏଠି ଚିନିଟା ଭଲ ଭାବରେ ପାଣି ସହିତ ମେଲ୍ଟ ହେଇଗଲାଣି। ହାତକୁ ଟିକେ ଆଣିକି ଦେଖିବେ, ଏକଦମ ଟିକେ ଚିପଚିପା ଲାଗୁଥିଲେ, ଟିକେ ବହଳିଆ ବହଳିଆ ଚିପଚିପା ଲାଗି ଯେତେବେଳେ ଲାଗିବ, ଆପଣ ଆକୁ ଓହ୍ଲେଇ ଦେବେ। ତ ଏମିତି ନାହିଁ ଯେ ଆମର ଯେଉଁ ଗୋଟେ ତାର ଦୁଇ ତାର ବାଲା ଶିରା ବନେଇବାର ନାହିଁ। ହାତକୁ ଟିକେ ଗାଢ଼ା ଚିପଚିପା ଲାଗିଲା ପରେ ଆପଣ ଆକୁ ଓହ୍ଲେଇକି ସାଇଡ଼୍ କରିଦେବେ। ତାପରେ ଏଇଠି କଡ଼େଇରେ ମୁଁ ତେଲ ଦେଇ ଦେଇଥିଲି। ତେଲ ଏକଦମ ହାଲକା ଗରମ ଅଛି, ଆପଣ ଦେଖିପାରୁଥିବେ। ମୁଁ ଯେତେବେଳେ ମିଠା ଗୁଡ଼ିକ ଦେଲି, ଏକଦମ ବବଲ୍ସ ଆସୁନି, ତାମାନେ ଜାଣିପାରୁଥିବେ ତେଲ କେତିକି ଗରମ ଅଛି। ଏକଦମ ହାଲକା ଗରମ ତେଲରେ ଏକଦମ ଲୋ ଫ୍ଲେମ୍ରେ ଆପଣ ମିଠା ଗୁଡ଼ିକୁ ଫ୍ରାଏ କରିବେ। ଗ୍ୟାସ୍ର ଫ୍ଲେମ୍ ଟୋଟାଲି ମିଡ଼ିୟମ୍ କିମ୍ବା ହାଇ କରିବେନି, ନହେଲେ ମିଠା ଗୁଡ଼ିକ ଏକଦମ କ୍ରିସ୍ପି ହେବନି, ସବୁ ପୁରୀ ଭଳିଆ ଫୁଲିକି ନଷ୍ଟ ହେଇଯିବ। ଏକଦମ ଲୋ ଫ୍ଲେମ୍ରେ ହାଲକା ଉଷୁମ ତେଲରେ ଆକୁ ଫ୍ରାଏ କରିବେ। ତ ଏଇଠି ଦେଖିପାରୁଥିବେ ପିଠାର, ସରି, ମିଠାର କଲର୍ କେତେ ବଢ଼ିଆ ଆସିଛି, ଏକଦମ ପରଫେକ୍ଟ ହେଇଛି। ଆକୁ ଆମେ ଆଉ ବେଶୀ କଡ଼ା କରିବାନି, ଆକୁ ଛାଣିକି ବାହାର କରିନେବା। ଆଉ ଶିରାଟା ମନେ ରଖିଥିବେ, ଶିରାଟା ଯଦି ଆପଣଙ୍କର ପୁରା ଥଣ୍ଡା ହେଇଯାଇଛି, ତାହେଲେ ହାଲକା କି ଟିକେ ଉଷୁମ କରିନେବେ। ବାସ୍, ତାକୁ ବାହାର କରିକି ଆମେ ଛାଣିକି ଆମେ ବାହାର କରିନେବା। ତାପରେ ଆମେ ଏହାକୁ ଶିରାରେ ଦେବା। ତ ଶିରାଟା ଏବେ ହାଲକା ଉଷୁମ ଅଛି, ବେଶୀ ଗରମ ନାହିଁ, ହାଲକା ଉଷୁମ ଥିବା ଦରକାର ଶିରାଟା। ତ ଗୋଟେ ଗୋଟେ ମୁଁ ଏଠି ମିଠା ଗୁଡ଼ିକୁ ଶିରାରେ ଦେଇଦେଲି। ତ ବେଶୀ ଆମର ଶିରାରେ ଏମିତି ପୁରା ବୁଡ଼ିକି ରହିବା କିଛି ଦରକାର ନାହିଁ, ଏମିତି ରହିଲେ ବି ଚଳିବ। ବାସ୍, ଉପରେ ଆମ ଉପର ଟିକେ ଭଲ ଭାବରେ କୋଟ୍ କରିବାର ଅଛି। ବାସ୍, ଏପଟ ସେପଟ ଆପଣଙ୍କୁ କରିକି ପ୍ରାୟ 2 ମିନିଟ୍ କିମ୍ବା 3 ମିନିଟ୍ ଆକୁ ଶିରାରେ ଏପଟ ସେପଟ କରିକି ରଖିବାର ଅଛି। ବେଶୀ ସମୟ ଆକୁ ରଖିବେନି। ଅଧିକା ସମୟ ଯଦି ରଖିବେ, ତାହେଲେ ମିଠାଟା ଏକଦମ ନରମ ହେଇଯିବ, ଆଉ ଉପରଟା ଯେଉଁ କ୍ରିସ୍ପି ଲାଗେ ନା, ସେଟା ଏକଦମ ଲାଗିବନି ଆଉ ପୁରା ନରମ ହେଇଯିବ, ଯାହାଦ୍ୱାରା କି ଖାଇବା ପାଇଁ ଏତେ ଟେଷ୍ଟ ଆସିବନି। ତ ଏପଟ ସେପଟ କରିକି ଏମିତି 2-3 ମିନିଟ୍ ପର୍ଯ୍ୟନ୍ତ ଆକୁ, ପ୍ରାୟ 3 ମିନିଟ୍ ରଖିଲେ ଯଥେଷ୍ଟ। 3 ମିନିଟ୍ ଆକୁ ଶିରାରେ ଏପଟ ସେପଟ କରୁଥିବେ। ତ ଏଠି ଦେଖିପାରୁଥିବେ ପରଫେକ୍ଟ କେତେ ସୁନ୍ଦର ଶିରା ସୋକ୍ କରୁଛି। ବେଶୀ ଶିରାରେ ବୁଡ଼େଇ ଦେବେ ଯଦି, ଏଇଟା ନରମ ହେଇଯିବ। ତ ଏମିତି 2-3 ମିନିଟ୍ ଶିରାରେ ରଖିକି ଆକୁ ବାହାର କରିନେବେ, ବେଶୀ ସମୟ ରଖିବେନି। ତ ଏଠି ଆମର ଉପରୁ ଏକଦମ କ୍ରିସ୍ପି, ଏକଦମ ଭିତରୁ ଜୁସି ଲବଙ୍ଗଲତା ମିଠା ବା ଲବଙ୍ଗି ମିଠା ଏକଦମ ରେଡ଼ି ହେଇଯାଇଛି। ଆପଣ ଏହାକୁ ଭୋଗ ଥାଳିରେ ପ୍ରସ୍ତୁତ କରନ୍ତୁ, ମାନେ ଭୋଗ ଥାଳିରେ ଆକୁ ଏଇ ମିଠାକୁ ପ୍ରସ୍ତୁତ କରିକି ସାମିଲ କରନ୍ତୁ। ଦେଖିବେ ଆପଣଙ୍କର ମିଠା ଏକଦମ ପରଫେକ୍ଟ ହେବ। ଥରେ ଟ୍ରାଏ କରିକି ଦେଖିବେ। ରେସିପି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ କମେଣ୍ଟସରେ ନିଜର ମତାମତ ଜଣାଇବାକୁ ଭୁଲିବେନି। ଭଲ ଲାଗିଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତାହେଲେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।